ନମସ୍କାର, ଖବର ଏନାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବାଲିଗୁଡ଼ାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଗୋପବନ୍ଧୁ ଜ୍ୟୋତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସୁଆଣ୍ଡୋ ଗ୍ରାମରୁ ବାହାରିଥିବା ଗୋପବନ୍ଧୁ ଜ୍ୟୋତିଙ୍କୁ ବାଲିଗୁଡ଼ାଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ନୂଆସାହି କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଛାତ୍ରୀମାନେ କଳସ ବାଢ଼ି ଦୀପ ଧୂପ ଦେଇ ଜ୍ୟୋତିକୁ ବନ୍ଦାପନା କରିଥିଲେ। ପରେ ବାଲିଗୁଡ଼ାର ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ପାଢ଼ୀଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ପୁଷ୍ପାଞ୍ଜଳି ଦେଇ ଦର୍ଶନ କରିଥିଲେ। ବସ୍ଷ୍ଟାଣ୍ଡ ନିକଟରେ ଏନ୍ଏସି ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀ, ଅଧ୍ୟକ୍ଷା ମମତା ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା କରିବା ସହ ଜ୍ୟୋତି ଦର୍ଶନ କରିଥିଲେ। ନେହେରୁ ଛକଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ସ୍ଥାନୀୟ ପଡିଉଟି ଛକଠାରେ ବିଜେପି ଏବଂ ପୂର୍ତ୍ତି ବିଭାଗ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ପରଶୁରାମ ସେବା ସଂଘ ତରଫରୁ ମନ୍ଦିର ପୂଜକ ଦୀପ, ଧୂପ ଓ ପୁଷ୍ପ ଦେଇ ପୂଜାର୍ଚ୍ଚନା କରିଥିଲେ। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୃଷିମନ୍ତ୍ରୀ ଚାଷୀଙ୍କୁ ନେଇ ଦେଇଥିବା ମନ୍ତବ୍ୟ ବିରୋଧରେ ରାୟଗଡ଼ା ଅଖିଳ ଭାରତ କୃଷକ ମହାସଭା ପକ୍ଷରୁ ଗୁଣପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
କୃଷିମନ୍ତ୍ରୀ ଚାଷୀଙ୍କୁ ନେଇ ଦେଇଥିବା ମନ୍ତବ୍ୟ ବିରୋଧରେ ରାୟଗଡ଼ା ଅଖିଳ ଭାରତ କୃଷକ ମହାସଭା ପକ୍ଷରୁ ଗୁଣୁପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିସହ ଚାଷୀଙ୍କ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଗୁଣୁପୁର ଅଞ୍ଚଳରେ ଫସଲରେ ପୋକ ଲାଗି ଫସଲ ନଷ୍ଟ ହୋଇଥିବା ଚାଷୀମାନଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବାକୁ ଦାବି ହୋଇଥିଲା। ଗୁଣୁପୁରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବାଲିଗୁଡ଼ା ଗସ୍ତ। ପ୍ରଥମେ ପୂର୍ତ୍ତ ବିଭାଗଠାରେ ପହଞ୍ଚି ଭାଜପା କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଗତକାଲି ଓଡ଼ିଶା ଗସ୍ତରେ ଆସି ବାଲିଗୁଡ଼ାଠାରେ ପହଞ୍ଚିଥିଲେ। ବାଲିଗୁଡ଼ା କଲେଜ ଘାଟି ନିକଟରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ଅଣାଯାଇ ପୂର୍ତ୍ତି ବିଭାଗଠାରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ପୋଲିସ ପ୍ରଶାସନ ତରଫରୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ଏଠାରେ ଭାଜପା କର୍ମୀମାନଙ୍କ ସହ ଆଲୋଚନା କରିବା ପରେ ଫୁଲବାଣୀ କର୍ମୀ ସମ୍ମିଳନୀରେ ଯୋଗଦେବା ପାଇଁ କର୍ମୀମାନଙ୍କୁ କହିଥିଲେ। ବିଜେଡି ସରକାର ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ପରିବର୍ତ୍ତେ ତାଙ୍କ ପ୍ରତି କଠୋର ମନୋଭାବ ପ୍ରଦର୍ଶନ କରୁଛି ବୋଲି ଜୁଏଲ ଓରାମ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଚାଷ ଜମିରେ ନିଆଁ ଲଗାଇବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ନିନ୍ଦା କରିଥିଲେ। କେନ୍ଦ୍ରମନ୍ତ୍ରୀ ଆଜି ଫୁଲବାଣୀ ଗସ୍ତରେ ଯାଇ ଏକ ଜାତୀୟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ସହ ଅଶୋକ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ପାଣିଗ୍ରାହୀ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ଜିଲ୍ଲା ସଭାପତି ଲିଙ୍ଗରାଜ ଦଳବେହେରା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ହରେନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ଏବଂ ସରକାରୀ ଦଳ ଚାଷୀମାନଙ୍କର ପ୍ରତି ସମ୍ବେଦନା ଜଣାଇବା ବଦଳରେ କଟା ଘାରେ ଚୂନ ମାରିଲା ଭଳି କଥାବାର୍ତ୍ତା କରୁଛନ୍ତି। କୌଣସି ପ୍ରମାଣ ନାହିଁ ଏବଂ ଏଟା ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଟାକୁ ମୁଁ ଖଣ୍ଡନ କରୁଛି। ସରକାର ତୁରନ୍ତ ଏଥିପାଇଁ କ୍ଷମା ମାଗନ୍ତୁ ଏବଂ ଏଇ ଯେଉଁ ଚାଷୀକୂଳ ଯେଉଁ ହତାଶରେ ଯାଇଛନ୍ତି ଏବଂ ଫସଲକୁ ପୋଡ଼ୁଛନ୍ତି, ସେଥିପାଇଁ କାରଣ ହେଉଛି ଯେ ମାନେ ନିମ୍ନମାନର କୀଟନାଶକ ପ୍ରୟୋଗ ହେଲା, ସପ୍ଲାଏ କଲେ। ଆଉ ଏଇଟା ତାଙ୍କର ଫିଲ୍ଡ ଷ୍ଟାଫ୍ ମାନେ ଜାଣିପାରିବା କଥା। ଯେତେବେଳେ ନିମ୍ନମାନର କୀଟନାଶକ ଦେଲେ ପୋକ ମରୁନାହାନ୍ତି, ତାହେଲେ ସେଟା ସେମାନେ ଜାଣିପାରିବା କଥା। ତାଙ୍କର ହଜାର ହଜାର ସଂଖ୍ୟାରେ କୃଷି ବିଭାଗର କର୍ମଚାରୀମାନେ ଗ୍ରାଉଣ୍ଡରେ ରହିଛନ୍ତି, ସେମାନେ ଠିକ୍ ସମୟରେ ରିପୋର୍ଟ ନ କରିକିରି ତାଙ୍କର ଯେଉଁମାନେ ସପ୍ଲାୟର ଅଛନ୍ତି, ଯେଉଁଥିରେ କମିଶନିଂ କାରବାର ହେଇଥିବ, ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଆଉ ଯେଉଁ ଅଫିସରମାନେ ଟେଷ୍ଟିଂର ଦାୟିତ୍ୱରେ ଥିଲେ, ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ସରକାର ଉପରେ କୃଷକମାନଙ୍କର ଆକ୍ରୋଶ ବଢ଼ି ବଢ଼ି ଯିବା ହେତୁ ସେମାନଙ୍କର ଉପରେ ବର୍ତ୍ତମାନ ପ୍ରବଳ ରାଗ ବଢ଼ିଯାଉଛି। ସେଥିପାଇଁ ସରକାରୀ ଦଳ ଅନ୍ୟ ଉପାୟ ନ ହେଇକରି ଭାରତୀୟ ଜନତା ପାର୍ଟି ଆଡ଼କୁ ସେମାନେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇଟା ରାଜନୀତିକ ଷ୍ଟେଟମେଣ୍ଟ ଅଛି, ଏଥିରେ କୌଣସି ସତ୍ୟତା ନାହିଁ।
ବାଲିଗୁଡ଼ାରୁ ମିହିରକାନ୍ତଙ୍କ ସହ ବିପ୍ରଚରଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚିଲିକାରେ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ଫେଲ୍ ମାରିଛି। ଶିକାରୀମାନେ ବେଧଡ଼କରେ ପକ୍ଷୀ ଶିକାର କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାର ଅଭିଯୋଗ ହୋଇଛି। ଚିଲିକାକୁ ଶୀତ ଆଗମନରେ ବିଦେଶରୁ ପକ୍ଷୀମାନେ ଆସିଥାନ୍ତି। ଏହି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନିଆଯାଉଥିବାର କୁହାଯାଉଥିବା ବେଳେ ଚିଲିକାର ଉତ୍ତରନାସୀରେ ପକ୍ଷୀ ସୁରକ୍ଷା ଅବହେଳା କରାଯାଉଥିବାର ଅଭିଯୋଗ ହୋଇଛି। ଶିକାରୀମାନେ ବେଧଡ଼କରେ ପକ୍ଷୀ ଶିକାର କରି ଖସି ପଳାଉଛନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ଦୟାନଦୀ କୂଳରେ ଏକ ବୋର୍ଡ ଲଗାଯିବା ସହ ସୁରକ୍ଷା କର୍ମୀଙ୍କ ପାଇଁ ଏକ ଘର ତିଆରି ହୋଇଛି। ମାତ୍ର ଏହି ଘରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ହଜାର ହଜାର ପକ୍ଷୀ ଚିଲିକାରେ ପହଞ୍ଚିଥିବା ବେଳେ ନଳବଣରେ ଖାଦ୍ୟ ଅଭାବ ଯୋଗୁଁ ଚିଲିକା ଉତ୍ତରନାସୀରେ ଥିବା ଚାଷ ଜମିରେ ଫସଲ ଖାଇବା ପାଇଁ ପକ୍ଷୀମାନଙ୍କର ଭିଡ଼ ହୋଇଥାଏ। ତେଣୁ ଉତ୍ତରନାସୀରେ ପକ୍ଷୀ ସୁରକ୍ଷା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି। କଣାସରୁ ସୁଧୀର ସାହୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। 4 ବର୍ଷ ପରେ ଘରକୁ ଫେରିଲେ ନୂଆପଡ଼ାର ନିଖୋଜ ପ୍ରେମ ସିଂ, ଖୋର୍ଦ୍ଧାର ସୋମନାଥ ଦାସ। ଖୁସିରେ ଆତ୍ମହରା ହେଲେ ପରିବାର।
4 ବର୍ଷ ପରେ ଘରକୁ ଫେରିଲେ ନିଖୋଜ ନୂଆପଡ଼ା ଜିଲ୍ଲାର ପ୍ରେମ ସିଂ ଓ ଖୋର୍ଦ୍ଧା ଜିଲ୍ଲାର ସୋମନାଥ ଦାସ। ପ୍ରେମ ସିଂ 4 ବର୍ଷ ପୂର୍ବେ ମାନସିକ ଭାରସାମ୍ୟ ହରାଇ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରେ ସେ ବିଶାଖାପାଟଣାସ୍ଥିତ ଏକ ସରକାରୀ ମାନସିକ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ସୂଚନା ପାଇ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖାର ଫ୍ୟାମିଲି ନ୍ୟୁଜ୍ ସର୍ଭିସ କାର୍ଯ୍ୟକ୍ରମରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲାର ଆରିକମା ଗାଁର ସୋମନାଥ ଦାସ ମାନସିକ ଭାରସାମ୍ୟ ହରାଇ 4 ବର୍ଷ ପୂର୍ବେ କେଉଁଆଡ଼େ ଚାଲିଯାଇଥିଲେ। ଅନୁରୂପ ଭାବରେ ତାଙ୍କୁ ମଧ୍ୟ ରେଡକ୍ରସ ସୋସାଇଟି ପକ୍ଷରୁ ଉଦ୍ଧାର କରାଯାଇଥିଲା। ଆଜି ସ୍ଥାନୀୟ ରେଡକ୍ରସ ଭବନରେ ଆୟୋଜିତ ସଭାରେ ଶିକ୍ଷାମନ୍ତ୍ରୀ ଅନନ୍ତ ଜେନା ରେଡକ୍ରସ ସୋସାଇଟିର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମୁଁ ରେଡକ୍ରସ ତରଫରୁ ମୋତେ କୁହାଗଲା ଏମିତି ଜଣେ ରେସ୍କ୍ୟୁ କରିବାକୁ ଯିବାକୁ ପଡ଼ିବ ଆସାମ ତେଜପୁର ପାଖରେ ଯେଉଁ ମେଣ୍ଟାଲ ହସ୍ପିଟାଲ ଅଛି, ଆମର ୟୁଆଇଆର୍ସି କଳ୍ପନା ମ୍ୟାଡ଼ାମ୍ ଏବଂ ଜ୍ଞାନ ସାର୍ ସେକ୍ରେଟାରୀ। ତେଣୁ ମୋତେ ପଚାରିଲେ, ମୁଁ କହିଲି ହଁ, ମୁଁ ଯିବି। ଏବଂ ଯାଇକରି ଆମେ ପହଞ୍ଚିଲୁ ସେଇ ତେଜପୁର ହସ୍ପିଟାଲରେ। ହସ୍ପିଟାଲରେ 5, 6 ଏଇଭଳି ଅଛନ୍ତି ସମସ୍ତେ। ଯାଉ ଆମେ ଯେତେବେଳେ ମୋ ସାଙ୍ଗରେ ବି ଆଉ ତାଙ୍କ ଗାଁର ତାଙ୍କ ସାନ ଭାଇ ବି ଯାଇଥିଲେ ଏବଂ ସେ ଯେତେବେଳେ ଦେଖିଲା, ସେ ଆରାମରେ ତା ସାନ ଭାଇକି ଚିହ୍ନି ପାରିଲା। ସାଙ୍ଗେ ସାଙ୍ଗେ ଦେଖିକିରି ଖୁସି ହେଇଗଲା, ହସି କୁଣ୍ଢେଇ ପକେଇଲା ଏବଂ ମୁଁ ପରିଚୟ ଦେଲା ପରେ ମୋ ସହିତ ବି ହ୍ୟାଣ୍ଡସେକ୍ କଲା ଆସିକିରି। ଏବଂ ତାକୁ ତାପରେ ତାଙ୍କୁ ଆମର ଡ୍ରେସ୍ କିଣିକିରି ପିନ୍ଧେଇଲୁ ଏବଂ ତାଙ୍କ ସହିତ ଅଫିସିଆଲି ଆମେ ଯାହା ଡିଲ୍ କରିବା କଥା କଲା ପରେ ସେ ମୋ ସାଙ୍ଗରେ ଆଣିକି ଆସିଲୁ ଏବଂ ତା ବାପା ମା ସହିତ ଆଜି ମିଶିବୁ ସବୁ। ତେଣୁ ସେଥିପାଇଁ ଆମେ ଖବର ପାଇଲୁ ସେଠୁ ଯେତେବେଳେ ତାର ମାନେ ବର୍ଷେ 2 ବର୍ଷ ଟ୍ରିଟମେଣ୍ଟ ପରେ ବେଟର ଫିଲ୍ କଲା, ସେତେବେଳେ ଯେତେବେଳେ ସେ କହିଲା ଓଡ଼ିଆ ଭାଷା ସେମାନେ ବୁଝିପାରୁନଥିଲେ। ଆମର ଗୌହାଟୀର ମେଡ଼ିକାଲରେ ଜଣେ ପଢ଼ୁଥିଲା ଓଡ଼ିଆ ପିଲା, ସେଠି ଯେଉଁ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ ସେ ତାଙ୍କର ଉପର ବ୍ୟାଚ୍। ତେଣୁ ସିଏ ତାକୁ ଡକେଇକି ଓଡ଼ିଆରେ କଥାବାର୍ତ୍ତା ହେଲା ପରେ ଜାଣିଲେ ଯେ ବୋଲଗଡ଼ ତାଙ୍କ ଘର, ବୋଲଗଡ଼ ଆରିକମା ତାଙ୍କ ଘର। ତେଣୁ ସେଠୁ ସେ ଫୋନ୍ କରିକି ସେ ଥାନାକୁ ଫୋନ୍ କଲେ ବୋଲଗଡ଼ରୁ। ବୋଲଗଡ଼ର ଯେଉଁ ଅଛନ୍ତି ସରପଞ୍ଚ, ତାଙ୍କର ସେ ଖବର ଦେଲେ ଏବଂ ରେଡ଼କ୍ରସରୁ ଆମେ ତାଙ୍କୁ ରେସ୍କ୍ୟୁ କରିବାକୁ ଯାଇଥିଲୁ।
ହଜି ଯାଇଥିଲି ମୁଁ ବହୁତ ଦିନ ହେଲା, ବର୍ଷେ ହେଲା ଜେଲକୁ ଯାଇଥିଲି। ସେଲେ ଆମକୁ ଆମ ଗାଁର 2 ଜଣ ଆଣିଲେ ହେରି ସରକାର ଲୋକ, ବାବୁନା ଭାଇ ଆଉ ପ୍ରଭାତ ଭାଇ।
ଭୁବନେଶ୍ୱର କ୍ୟାମେରା ପର୍ସନ ନିହାରଙ୍କ ସହ କଳକିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜରାସ୍ତାରେ ଗ୍ରାମରକ୍ଷୀ। 7 ଦଫା ଦାବି ନେଇ ଲୋୟର ପିଏମ୍ଜି ଛକଠାରେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ପକ୍ଷରୁ ଧାରଣା। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ଚେତାବନୀ ଦିଆଯାଇଛି।
7 ଦଫା ଦାବି ନେଇ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ପକ୍ଷରୁ ଆଜି ଲୋୟର ପିଏମ୍ଜି ଛକଠାରେ ଧାରଣା ଦିଆଯାଇଛି। ରାଜ୍ୟର 30ଟି ଜିଲ୍ଲାରୁ ଶହ ଶହ ଗ୍ରାମରକ୍ଷୀ ଏହି ଧାରଣାରେ ସାମିଲ ହୋଇ ସରକାରଙ୍କୁ ସେମାନଙ୍କର ଦାବି ବିଷୟରେ ଜଣାଇଥିଲେ। ମାଓବାଦୀଙ୍କ ଷଡ଼ଯନ୍ତ୍ର ବିଷୟରେ ଥାନା ବାବୁଙ୍କୁ ଗୁପ୍ତ ସୂଚନା ଦେଇ ପ୍ରାଣ ହରାଉଥିବା ଏହି ଗ୍ରାମରକ୍ଷୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ ଉପେକ୍ଷିତ କରିଆସୁଛନ୍ତି। ଗ୍ରାମରକ୍ଷୀମାନଙ୍କୁ ମାସିକ 1500 ଟଙ୍କା ଦରମା ଦେବା କାରଣରୁ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗ୍ରାମରକ୍ଷୀମାନଙ୍କ ମାସିକ ଦରମା 9300କୁ ବୃଦ୍ଧି କରିବା, ଗ୍ରାମରକ୍ଷୀ ବଦଳରେ ଗ୍ରାମ ପୁଲିସ କରିବା, ଖାଲି ପଡ଼ିଥିବା ପଦବୀ ପୂରଣ ଓ ଉନ୍ନତ ମାନର ପ୍ରଶିକ୍ଷଣ ଆଦି 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମୁଁ ଦୀର୍ଘ 4 ବର୍ଷ ସେକ୍ରେଟାରୀ ରହିବା ଭିତରେ ସାରା ଓଡ଼ିଶା ବୁଲିଲାଣି। ଓଡ଼ିଶାରେ 18,441 ଗ୍ରାମରକ୍ଷୀ, ସେମାନଙ୍କ ପରିବାର ବହୁତ ଦୁର୍ଦିନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଘର ନାହିଁ, ବହୁତ ଅସୁବିଧା ସତ୍ତ୍ୱେ ସେମାନେ ନିଜ ନିଜର ଡ୍ୟୁଟି ବଜାୟ ରଖିଛନ୍ତି। ସରକାରଙ୍କୁ ବାରମ୍ବାର ଶାନ୍ତି ଶୃଙ୍ଖଳାର ସହ ଦାବିପତ୍ର ଦେଉଥିଲେ ମଧ୍ୟ ସରକାର କିଛି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ମାସକୁ ମାତ୍ର 1500 ଟଙ୍କା ଆମକୁ ଭତ୍ତା ଦେଉଛନ୍ତି। ଆମକୁ ସରକାରୀ କର୍ମଚାରୀ ବୋଲି ଖାତା ବହିରେ ଲେଖୁଛନ୍ତି, ଆଇନ କାନୁନରେ ଲେଖିଛନ୍ତି, କିନ୍ତୁ ସରକାରୀ କର୍ମଚାରୀର ମାନ୍ୟତା ଦେଉନାହାନ୍ତି। ତେଣୁ ଆମକୁ 1500 ଟଙ୍କା ଦରମା ଦେଉଛନ୍ତି, ଦିନକୁ ମାତ୍ର 50 ଟଙ୍କା। ଆମେ ସେଇ ଦରମାକୁ ନେଇ ପରିବାରରେ ଭରଣ ପୋଷଣ ପୂରଣ କରିପାରୁନାହୁଁ। ଗାଁରେ ରହୁଥିବା ସତ୍ତ୍ୱେ ବିଭିନ୍ନ କଳକାରଖାନାରେ କାମ କରିବାକୁ ଯାଇପାରୁନାହୁଁ କିମ୍ବା ଅଧିକ ରୋଜଗାର କରିପାରୁନାହୁଁ। ଗାଁରେ ରହିଲେ ସରକାରୀ ଡ୍ୟୁଟି କଲେ ଆମକୁ 1500 ଟଙ୍କା ଜମା ପୋଷଉନାହିଁ। ଆମେ ବହୁତ କରଜ ଧାର କଲାଣୁ। ଏ 1500 ଟଙ୍କା ଦେଇଛନ୍ତି ମାତ୍ର 2 ବର୍ଷ ହେଲା। ୟା ପୂର୍ବରୁ 1250 ଦେଉଥିଲେ, ତା ପୂର୍ବରୁ 1000 ଟଙ୍କା ଦେଉଥିଲେ, ତା ପୂର୍ବରୁ 500 ଟଙ୍କା ଦେଉଥିଲେ ଏବଂ ମୁଁ ଚାକିରି କଲାବେଳେ 200 ଟଙ୍କାରେ ଚାକିରି କରିଥିଲି। ଦରଦାମ ଆଜ୍ଞା ଯେଉଁ ପରିମାଣରେ ବଢ଼ିଯାଉଛି, ସେଇ ପରିମାଣରେ ଆମକୁ ସରକାର ପଇସା ମଧ୍ୟ ବଢ଼ାଉନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ କଳକିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସ୍ଥିତ ସଭାଗୃହ ପରିସରରେ ଆଜି ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସ୍ଥିତ ସଭାଗୃହ ପରିସରରେ ଆଜି ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମେମ୍ବର ଓ ବ୍ଲକର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟତଃ ଶିକ୍ଷା, ପାନୀୟ ଜଳ, ରାସ୍ତା ନିର୍ମାଣ ଏବଂ କୃଷି ସମ୍ବନ୍ଧୀୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ବିଡିଓ ଶାନ୍ତିପ୍ରଭା ପ୍ରଧାନ, ଏବିଡିଓ କେ ଶିବଗୋପାଳ ରାଓ, ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ ପ୍ରମୁଖ ଉପସ୍ଥିତ ଥିଲେ। କୋଲନରାରୁ ନରେନ୍ଦ୍ର ନିଶାଲଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ନେହେନା ସେବାଶ୍ରମର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବାଣ ଫୁଟାଇ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ନେହେନା ସେବାଶ୍ରମର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବାଣ ଫୁଟାଇ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଛାତ୍ର ଜଣକ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଡ଼ପଡ଼ା ଗ୍ରାମର ଗୋପବନ୍ଧୁ ଭୋଇ। ଏହି ସେବାଶ୍ରମର ପ୍ରଧାନ ଶିକ୍ଷକ ଆଦିବାସୀ ହରିଜନ ପିଲାମାନଙ୍କ ଉପରେ ଅଣଦେଖା କରୁଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଛାତ୍ର ଜଣକ ସ୍କୁଲ ଗେଟ୍ରୁ ବାହାରକୁ ଯାଇ ବାଣ ଆଣି ସ୍କୁଲ ଭିତରେ ବାଣ ଫୁଟାଇ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଥିଲା। ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଖଡ଼ିଆଳରୁ ଯୋଗେଶ୍ୱର ସରଗରିଆଙ୍କ report, star Odisha news.
Bhubaneswar lower PMG ଠାରେ ପାଳିତ ହେଲା କଳିଙ୍ଗ ସେନାର ସପ୍ତଦଶ ପ୍ରତିଷ୍ଠା ଦିବସ। ରାଜ୍ୟର ବିଭିନ୍ନ ସମସ୍ୟା ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା କଳିଙ୍ଗ ସେନା।
ପାଳିତ ହେଲା କଳିଙ୍ଗ ସେନାର ସପ୍ତଦଶ ପ୍ରତିଷ୍ଠା ଦିବସ। ସ୍ଥାନୀୟ ଲୋୟର ପିଏମ୍ଜି ଛକଠାରେ ଶହ ଶହ କର୍ମକର୍ତ୍ତାଙ୍କ ସହ ଏକ ସାଂସ୍କୃତିକ ପରିବେଶ ମଧ୍ୟରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ ଚିନ୍ତା ପ୍ରକାଶ କରିଛନ୍ତି। ଆଞ୍ଚଳିକ ଦଳ ଯୋଗୁଁ ଦେଶର ଉନ୍ନତି ଘଟୁନାହିଁ ବୋଲି ସୁପ୍ରିମୋଙ୍କ ମତବ୍ୟକ୍ତ କରିଛନ୍ତି। ରାଜ୍ୟରେ ବିଭିନ୍ନ ସମସ୍ୟାକୁ ନେଇ ସିଧା ବିଜେଡି ସରକାରଙ୍କ ଉପରେ ଦୋଷ ଲଦିଥିଲେ କଳିଙ୍ଗ ସେନାର କର୍ମକର୍ତ୍ତାମାନେ। ଶେଷରେ ବରଗଡ଼ କଂସକ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ କଳକିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା ମହାନଦୀ ବଚାଓ ଆନ୍ଦୋଳନର ସମୀକ୍ଷା ବୈଠକ। ଆସନ୍ତା 15 ତାରିଖରେ ଦିଲ୍ଲୀ ଯାଇ ମେମୋରାଣ୍ଡମ୍ ପ୍ରଦାନ ପ୍ରସ୍ତୁତି। ମିଳିତ ଆପୋଷ ବୁଝାମଣାରେ ମହାନଦୀ ସମସ୍ୟାର ସମାଧାନ ପ୍ରୟାସ।
ଭୁବନେଶ୍ୱରର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ମହାନଦୀ ବଚାଓ ଆନ୍ଦୋଳନର ସମୀକ୍ଷା ବୈଠକ। ମହାନଦୀ ଜଳର ବିଭିନ୍ନ ସମସ୍ୟାକୁ ନେଇ ବହୁ ରାଜନୈତିକ ଦଳର ସଦସ୍ୟ ଓ ବୁଦ୍ଧିଜୀବୀମାନେ ଆଲୋକପାତ କରିଥିଲେ। ଆସନ୍ତା 15 ତାରିଖରେ ମହାନଦୀ ବଚାଓ ଆନ୍ଦୋଳନର ସଦସ୍ୟମାନେ ଦିଲ୍ଲୀ ଯାଇ ମେମୋରେଣ୍ଡମ୍ ପ୍ରଦାନ କରିବେ ବୋଲି ମହାନଦୀ ବଚାଓ ଆନ୍ଦୋଳନର ସଭାପତି ସୁଦର୍ଶନ ଦାସ ଗଣମାଧ୍ୟମକୁ କହିଛନ୍ତି। ମହାନଦୀ ସମସ୍ୟାକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ହେବ ବୋଲି ସଭାପତି ଶ୍ରୀ ଦାସ କହିଥିଲେ। ବୈଠକରେ ବହୁ ବୁଦ୍ଧିଜୀବୀ ନିଜ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆସନ୍ତା ନଭେମ୍ବର 19 ତାରିଖରେ ବିଧିବଦ୍ଧ ଭାବରେ ଭାରତ ସରକାର ମହାନଦୀ ରିଭର ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲକୁ ଘୋଷଣା କରିବେ ଏବଂ ତା ପାଇଁ ସେମାନେ TOR, terms of reference ପ୍ରସ୍ତୁତ କରୁଛନ୍ତି। ଆମେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆମର ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି ମହାନଦୀକୁ ନେଇକି, ମହାନଦୀର ପର୍ୟାବରଣକୁ ନେଇକି, ମହାନଦୀ ସଂକ୍ରାନ୍ତରେ ଯୋଡ଼ି ହୋଇଥିବା ମଣିଷମାନଙ୍କର ଯେଉଁ ଜୀବିକାକୁ ନେଇକି, ମହାନଦୀକୁ ଯୋଡ଼ି ହୋଇଥିବା ଚାଷୀମାନଙ୍କ ପ୍ରସଙ୍ଗକୁ ନେଇକି, ମହାନଦୀ ସହିତ ଯୋଡ଼ି ହୋଇଥିବା ଚିଲିକା କି ସାତକୋଶିଆ ଭଳି ଯେଉଁ ପର୍ଯ୍ୟଟନ ସ୍ଥଳ ଗୁଡ଼ିକକୁ ନେଇକି ଆମର ଦୃଷ୍ଟିଭଙ୍ଗୀକୁ ଏକ ମେମୋରାଣ୍ଡମ୍ ଆକାରରେ ଆମେ ଦେବାକୁ ଚାହୁଁଛୁ ଭାରତ ସରକାରଙ୍କୁ, ଯାହାଦ୍ୱାରା କି ଯେଉଁ ଟ୍ରିବ୍ୟୁନାଲ ହେବ, ତାର TOR ପ୍ରସ୍ତୁତ ହେବ, ସେ TORରେ ଏଗୁଡ଼ିକ ସ୍ଥାନ ପାଇବ। ଏବଂ ଏଠି ଆମେ ଆଜି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଏକ୍ସପର୍ଟ ମାନେ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଟ୍ରିବ୍ୟୁନାଲ ଉପରେ, ଯେଉଁମାନେ ତାଙ୍କର ଧ୍ୟାନ ଧାରଣା ଅଛି, ନଲେଜ ଅଛି, ଜ୍ଞାନ ଅଛି, ସେମାନଙ୍କୁ ଡାକିଛୁ। ବିଭିନ୍ନ ସାମାଜିକ ସଂଗଠନକୁ ଡାକିଛୁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ଯୋଡ଼ି ହୋଇଥିବା ଅବବାହିକାରେ ଯେଉଁମାନେ ସବୁ କାମ କରୁଛନ୍ତି ଆମ ସାଙ୍ଗରେ, ସେମାନଙ୍କୁ ଡାକିଛୁ ଏବଂ ସେମାନଙ୍କର ମତାମତ ନେଇକି ଗୋଟେ ମେମୋରାଣ୍ଡମ୍ ପ୍ରସ୍ତୁତ କରିବୁ। ଏବଂ ଏ ମେମୋରାଣ୍ଡମ୍ ଆଜି ପ୍ରସ୍ତୁତ କରିସାରିଲା ପରେ ଆମେ ଦିଲ୍ଲୀରେ ମଧ୍ୟ ଅନୁରୂପ ଭାବରେ ଆଉ ଗୋଟେ ଏମିତି କନସଲଟେସନ୍ ଆମେ ଆୟୋଜନ କରୁଛୁ 15 ତାରିଖରେ, ଯେଉଁଠି ବିଭିନ୍ନ ରିଭର ବେସିନ୍ ଉପରେ ଯେଉଁ ସବୁ ହେଇଛି, ସବୁ ଟ୍ରିବ୍ୟୁନାଲ୍ ହେଇଛି, ସେଠି ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି ତାଙ୍କୁ ଡାକିବୁ। ଡାକିକି ବିଧିବଦ୍ଧ ଭାବରେ ଗୋଟେ ଫାଇନାଲ୍ ମେମୋରାଣ୍ଡମ୍ ତିଆରି କରିକି ଆମେ ଭାରତ ସରକାରଙ୍କୁ ପ୍ରଦାନ କରିବୁ ଏବଂ ଆଶା କରିବୁ ଯେ ଟ୍ରିବ୍ୟୁନାଲ୍ ଯେଉଁ ଗଠିତ ହେବାକୁ ଯାଉଛି, ସେ ଟ୍ରିବ୍ୟୁନାଲରେ ଆମ କଥା ଗୁଡ଼ିକ ପ୍ରତିଫଳିତ ହେଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ କଳକିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଲିଗୁଡ଼ା ଡଲାବାଲି ଘାଟିରେ ଘଟିଛି ମର୍ମନ୍ତୁଦ ବସ୍ ଦୁର୍ଘଟଣା। ପକାରୀରୁ ବାଲିଗୁଡ଼ା ଅଭିମୁଖେ ଆସୁଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବାର ସୂଚନା ମିଳିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡଲାବାଲି ଘାଟିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପକାରୀରୁ ବାଲିଗୁଡ଼ା ଅଭିମୁଖେ ଯାତ୍ରା କରୁଥିବା ଲଳିତା ନାମକ ଏକ ଘରୋଇ ବସ୍ ଡଲାବାଲି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ବସ୍ ତଳେ ଚାପି ହୋଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବାର ଜଣାପଡ଼ିଛି। ମୃତକ ହେଲେ ପିକୁସ ଗ୍ରାମର ଘିନଘିନା ବଳିୟାର ସିଂ। ଘଟଣାସ୍ଥଳରେ ବାଲିଗୁଡ଼ା ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ଫୁଲବାଣୀ ଓ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବସ୍ରେ ପ୍ରାୟ 15ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରଛାତ୍ରୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବାର ଜଣାପଡ଼ିଛି। ବାଲିଗୁଡ଼ାରୁ ବିପ୍ରଚରଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନାକୁ ଏଇଠି ରଖୁଛୁ। ନମସ୍କାର।